ହାଏ ସାଙ୍ଗମାନେ, ଆମେ ଆଜି ଆସିଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ଆଉ ସେ ଜାଗାର ନାଁ ମୁଁ ଲାଷ୍ଟକୁ କହିବି। ବର୍ତ୍ତମାନ ଦେଖନ୍ତୁ, ପାହାଡ଼ ପୁରା ଉପରକୁ ପଡ଼ିଛି। ଆମେ ବହୁତ ଉପରକୁ ଆସିଛୁ ଗାଡ଼ିରେ, ଆଉ ଗାଡ଼ି ଆମର ଯାଇପାରିଲାନି, ସେଇଠି ରହିଲା। ବର୍ତ୍ତମାନ ଆମେ ଚାଲିଲୁ, ଆହୁରି ଉପରକୁ ଯିବୁ ଚାଲି ଚାଲିକା। ଦେଖନ୍ତୁ କେମିତିଆ ରାସ୍ତା ହେଇଛି। ଆମର କନଫିଡେନ୍ସ ଆସୁନି ଆମେ ଯାଇକି ପହଞ୍ଚି ପାରିବୁ ବୋଲି, ତଥାପି ଆମେ ଟ୍ରାଏ କରିବୁ ଉପରକୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ ଦୃଶ୍ୟ ଦେଖାଯାଉଛି। ସାଙ୍ଗମାନେ, ବହୁତ ବାଟ ଆସିଗଲୁଣି, ପୁରା ଥକ୍କା ଲାଗିଲାଣି। ବର୍ତ୍ତମାନ ବସିକି ରେଷ୍ଟ ନେଇ ନେଇକା ଯିବୁ ଉପରକୁ। ଦେଖିପାରୁଥିବେ, ପୁରା ହେଇ ଉପରେ ଲୋକମାନେ ସମସ୍ତେ ଅଛନ୍ତି। ହାଇ, ଦେଖାଯାଉନି, ଆଖି ପାଉନି କେତେ ଉପରେ। ସେଇଠିକି ପର୍ଯ୍ୟନ୍ତ ଟାର୍ଗେଟ ରଖିଛି ଯିବା ପାଇଁ। ଏଠି ଆମେ ଉପରକୁ ଆସିଥିଲୁ, ଦେଖିଲା ବେଳକୁ ଛୋଟ ଗଛରେ ଖଜୁରୀ କୋଳି। ମାନେ ଏତେ ଛୋଟ ଗଛରେ କେବେ ଖଜୁରୀ କୋଳି ହବାର ଦେଖିଥିବେ? ଆଉ ମୋ ପଛପଟ ଲୋକେସନ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୱାହ! ଯେଉଁମାନେ ଆସିବେ ନା ଏଠି ବୁଲିବା ପାଇଁ, ପୁରା ତାଙ୍କର ମନ ମୁଗ୍ଧ ହେଇଯିବ, ପୁରା ସୁନ୍ଦର ଦୃଶ୍ୟ। ଆଉ ଆପଣମାନେ କେତେବେଳେ ବୁଲିବା ପାଇଁ ଆସିବେ, ମୁଁ ତାକୁ ଜାଗାର ନାଁ ଆପଣଙ୍କୁ କହିବି ଭିଡ଼ିଓ ଶେଷରେ। Wow, what a beautiful place! ସାଙ୍ଗମାନେ, ଆମେ ପ୍ରାୟ 5 କିଲୋମିଟର ଉପରକୁ ଆସିଲୁଣି। ଥକା ବହୁତ ଲାଗିଲାଣି। ପାଣି ବୋଟଲଟା ଆଣିଥିଲୁ, ଅଧା ସରିଗଲାଣି। ଟିକେ ଥକା ଦେଇ ନେଇକି ଯିବାକୁ ପଡ଼ିବ। ହଁ, ପାହାଡ଼ ଚଢ଼ିବାର ମଜା ପୁରା ଅଲଗା। ଚାଲିଲୁ ଏବେ ପୁଣି। କେତେ ଉଠାଣି ଦେଖିପାରୁଥିବେ, କେତେ ତଳୁ ଆସିଲୁଣି ଦେଖନ୍ତୁ। ସେଇ ଉପରକୁ ଯିବୁ। କେତେ ହାଇଟ୍ ଅଛି ଦେଖନ୍ତୁ। ରାସ୍ତା ନାହିଁ, ଏଇ ପଥର ଉପରେ ଚାଲି ଚାଲିକି ଯିବାକୁ ପଡୁଛି। ମାଡ଼ି ଚାଲ, ମାଡ଼ି ଚାଲ। ଫାଇନାଲି ସାଙ୍ଗମାନେ, ଆମେ ବହୁତ ଉପରକୁ ପଳେଇ ଆସିଲୁଣି। ଆଉ ଅଳ୍ପ ବାଟ ରହିଛି ମାତ୍ର, 5-10 ମିନିଟ୍ ପରେ ଯିବୁ ପୁରା ଶିଖରରେ। ବହୁତ ଲୋକ ଆସିକି ଉପରେ ଛିଡ଼ା ବି ହେଇଛନ୍ତି କଷ୍ଟ କରିକି, ଆମେ ବି କଷ୍ଟ କରିକି ଯାଉଛୁ। ଦେଖିବା ଉପରର ଦୃଶ୍ୟ କେମିତି ଦେଖାଯାଉଛି, ଆସନ୍ତୁ। ଫାଇନାଲି ଗାଏଜ୍, ଆମେ ଆସିକି ପହଞ୍ଚିଗଲୁ ଟପ୍ରେ। ସକ୍ସେସ୍। ସାଙ୍ଗମାନେ, ଆମେ ଟପ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ, କିନ୍ତୁ ଗୋଟେ କୁନି ଛୁଆଟେ ଆସିକି ଟପ୍ରେ ପହଞ୍ଚି। ଦେଖନ୍ତୁ ଛୁଆଟି କ'ଣ କରୁଛି, ଟିକେ ଦେଖିବା। କ'ଣ କରୁଛ? ନାଁ ଲେଖୁଛ? ଆଚ୍ଛା, କ'ଣ ନାଁ ତମର? ଆରାଧ୍ୟା। ଆଚ୍ଛା।
ମୋର ସ୍କୁଲର ନାଁ KVS।
ଆଚ୍ଛା, ବଢ଼ିଆ ନାଁ ତମର, ଆରାଧ୍ୟା। ଆଉ କାଇଁ, କୋଉଠି ଲେଖିଛ ଆରାଧ୍ୟା? ଲେଖିବ। ଏଇଟା କ'ଣ ଲେଖିଛ?
ମୋର ସ୍କୁଲ।
ସ୍କୁଲର ନାଁ ଲେଖିଛ? ଆଚ୍ଛା, ଲେଖ। ଏଇଟା ରହିବନି, ଲିଭିଯିବ। ଏଇଟା ବର୍ଷା ହେଲେ ଲିଭିଯିବ। ମାର୍କର ଆଣିଥାନ୍ତ, ବଢ଼ିଆ ସେ ଲେଖିଥାନ୍ତ। ଯାହା ହଉ, ବଢ଼ିଆ ଆସିକି ପହଞ୍ଚି ଯାଇଛ ପୁରା ଟପ୍ ଉପରେ। ଦେଖିଲ ତ ସାଙ୍ଗମାନେ, କୁନି ପିଲାଟି କେମିତି ଟପ୍ ପୁରା ଉପରକୁ ଆସିକି ଏଠି ତା ନାଁ ଲେଖୁଛି ପଥର ଉପରେ। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଏତେ ଉପରକୁ ଆମେ କଷ୍ଟ କରିକି ଆସିଛୁ ମାନେ କିଛି ନା କିଛି ସ୍ମୃତି ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏଇଟାକୁ ପଥର ରଖିକି ଉପରକୁ ଟିକେ ହାଇଟ୍ କରିକି ଗୋଟେ ଦେଉଳ ବନେଇବା। ତା ଷ୍ଟପ୍। ସାଙ୍ଗମାନେ, ଏତେ ସୁନ୍ଦର ଜାଗା, ମାନେ ମେଘ ବି ଆମେ ଯେତେବେଳେ ବାହାରିଲୁ ସେତେବେଳେ ପୁରା ଖରା ପ୍ରବଳ ହେଉଥିଲା। ଆମେ ମନେ ମନେ ଭାବିକି ଆସୁଥିଲୁ ଟିକେ କାଉଁଳିଆ ହେଇଯାଆନ୍ତା, ଛାଇ ହେଇଯାଆନ୍ତା, ଆମକୁ ଭଲ ଲାଗନ୍ତା ବୁଲିବା ପାଇଁ। ଯାହା ହଉ, ଠାକୁର ଆମ ଡାକ ଶୁଣିଲେ। ପୁରା ଦେଖନ୍ତୁ, ମେଘାଚ୍ଛନ୍ନ ଆକାଶ ହେଇଗଲା, ପୁରା କାଉଁଳିଆ, ଥଣ୍ଡା ପବନ ଦେଉଛି, ବହୁତ ସୁନ୍ଦର ଲାଗୁଛି। ଏ ଜାଗାକୁ ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଏ ଦେଖନ୍ତୁ, ଗୋଟେ ସୁନ୍ଦର ଫୁଲ ହେଇଛି। ଏ ଫୁଲର ନାଁ ତ ମୁଁ ଜାଣିନି, କିନ୍ତୁ ଏଠି ପାହାଡ଼ ଉପରେ ପୁରା ବଢ଼ିଆ ସୁନ୍ଦର ଫୁଲ ଗୋଟେ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କିଛି ଖରା କିଛି ଛାଇ ଦେଖାଯାଉଛି, ପାହାଡ଼ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୁଁ ଭିଡ଼ିଓ ଆରମ୍ଭରେ କହିଥିଲି ଏଇ ଜାଗାର ନାଁ କହିବି, ଆଉ ବର୍ତ୍ତମାନ ମୁଁ ଏଇ ଜାଗାର ନାଁ ଆପଣମାନଙ୍କୁ କହୁଛି। ଏ ଜାଗାର ନାଁ ହେଉଛି ଦେଓମାଳି ପର୍ବତ, ଯେଉଁଠି ଆମେ ଉପରେ ଛିଡ଼ା ହେଇଛୁ ପର୍ବତ ଉପରେ। ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ ମଧ୍ୟ କେତେବେଳେ ସମୟ ବାହାର କରିକି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। Bye bye.